ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦୁଇଦିନିଆ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ। ଟ୍ରେନ୍ରେ କରିବେ ଯାତ୍ରା। ରେଳ ଷ୍ଟେସନରୁ କାର୍ ଯୋଗେ ଯିବେ ତପ୍ତପାଣି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। 45 ପ୍ଲାଟୁନ୍ ପୋଲିସ ମୁତୟନ। ବନ୍ୟା ଟଳିଛି, ବଢ଼ିଛି ଦୁର୍ଦ୍ଦଶା। ଏବେ ବି ରିଲିଫ ଅପେକ୍ଷାରେ ଲୋକେ। ସହାୟତା ଯୋଗାଇବାରେ ସରକାର ବିଫଳ ଅଭିଯୋଗ। ଯାଜପୁର, ଭଦ୍ରକ ଜିଲ୍ଲାରେ ପାଣି ଭିତରେ ବିପନ୍ନଙ୍କ ଜୀବନ। ସେପଟେ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା। ଚାଷ ଜମିରେ ବିଲ୍ଡର ରାଜ। ସରକାରୀ ନିୟମକୁ ଫୁ। ନୀତି ନିୟମ ଉଲ୍ଲଂଘନ କରି କରୁଛନ୍ତି ଘରବାରି କିସମ। ଚିନ୍ତାରେ ପିପିଲି ଅଞ୍ଚଳର ଚାଷୀ। ଏକର ଏକର ଜମିରେ ଲହଡ଼ି ମାରୁଛି ପାଣି, ହୋଇପାରୁନି ନିଷ୍କାସନ। ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପରିବା ଚାଷ। ତୁରନ୍ତ ପାଣି ନିଷ୍କାସନ ପାଇଁ ଦାବି। ବାରମ୍ବାର ନିୟମ ଉଲ୍ଲଂଘନ କରିଚାଲିଛି ଇସ୍କନ। ଗଜପତି ମହାରାଜଙ୍କ ଅନୁରୋଧ ସତ୍ତ୍ୱେ ବି ଅତିଥିରେ କରୁଛି ରଥଯାତ୍ରା। କାଲିଫର୍ଣ୍ଣିଆରେ ଅଦିନରେ ରଥ ଘୋଷଯାତ୍ରା। ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜାଇ ଯାଇଛି କାଠ କଣ୍ଢେଇ। ଜଗନ୍ନାଥ ପ୍ରେମୀଙ୍କ ନିନ୍ଦା। ଗାଁକୁ ନାହିଁ ପକ୍କା ରାସ୍ତା, ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ତିନୋଟି ଗାଁରେ ରାସ୍ତା ସମସ୍ୟା। ପଥୁରିଆ ଆବଡ଼ା ଖାବଡ଼ା ରାସ୍ତାରେ ଯାତାୟାତ ମୁସ୍କିଲ। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ନିଦାବିଷ୍ଣୁ ପ୍ରଶାସନ। ରାଜ୍ୟରେ ସକ୍ରିୟ ମୌସୁମୀ। ପ୍ରବଳ ବୃଷ୍ଟିପାତ ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 10 ତାରିଖ ନେଇପାରେ ଲଘୁଚାପର ରୂପ। ବହିପାରେ 30ରୁ 40 କିଲୋମିଟର ବେଗରେ ପବନ।